କୋଉଥିପାଇଁ ମୁଖ୍ୟମନ୍ତ୍ରୀ? ଆଉ କୁଆଡ଼େ ଗଲେ ଓଡ଼ିଶାର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ? କେବଳ ନିଜକୁ ବଡ଼ ନେତା କହି ବୁଲେଇଲେ ସରକାର ଚାଲେ ନାହିଁ, ତା ପାଇଁ ଦାୟିତ୍ୱ ନେବାକୁ ପଡ଼େ। ଯେଉଁ ସଂସ୍ଥା ଛତୁଆ ଯୋଗାଣ କରିଛି, ସେଇ ସଂସ୍ଥାର ମାଲିକକୁ ତୁରନ୍ତ ଗିରଫ କରାଯାଉ। ଆଜି ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁରେ ଅଙ୍ଗନବାଡ଼ି ଛତୁଆ ଖାଇ ଦୁଇ ଜଣ ଶିଶୁକନ୍ୟାଙ୍କର ମୃତ୍ୟୁ ଅତ୍ୟନ୍ତ ଦୁଃଖଦାୟକ ଏବଂ ହୃଦୟ ବିଦାରକ। ଏ ଘଟଣା ବିଷୟରେ ଦେଶର ପ୍ରଧାନମନ୍ତ୍ରୀ, ବିଜେପିର ଡବଲ ଇଞ୍ଜିନ୍ ସରକାରର ବଡ଼ ଇଞ୍ଜିନ୍ର ମୁଖ୍ୟ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ପାଖରେ ଖବର ଅଛି କି ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ଚାରିଆଡ଼େ ବୁଲି ବୁଲି ସୁସ୍ୱାଦୁ ଖାଦ୍ୟ କୋଉଠି ମିଳିବ ତା ପାଇଁ ହାଇଁ ପାଇଁ ହେଉଛନ୍ତି, ତାଙ୍କ ନିଜ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଠାଏ ଭଲ ଛତୁଆ ଦେଇପାରୁନାହାନ୍ତି। ଏଇଟା ହେଉଛି ଆଜିକା ଦିନର ସବୁଠୁ ବଡ଼ ବିଡ଼ମ୍ବନାର କଥା। କୋଉଥିପାଇଁ ମୁଖ୍ୟମନ୍ତ୍ରୀ? ଆଉ କୁଆଡ଼େ ଗଲେ ଓଡ଼ିଶାର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ? କେବଳ ନିଜକୁ ବଡ଼ ନେତା କହି ବୁଲେଇଲେ ସରକାର ଚାଲେ ନାହିଁ, ତା ପାଇଁ ଦାୟିତ୍ୱ ନେବାକୁ ପଡ଼େ। ଇଏ ହେଉଛି କ୍ରିମିନାଲ ନେଗ୍ଲିଜେନ୍ସ ଏବଂ ଏଇ ଦୁଃଖଦାୟକ ଘଟଣାର ନୈତିକ ଦାୟିତ୍ୱ ନେଇକିରି ମହିଳା ଶିଶୁ ବିକାଶ ମନ୍ତ୍ରୀ ଯିଏ ଅଙ୍ଗନବାଡ଼ିର ଦାୟିତ୍ୱରେ ଅଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ସଂସ୍ଥା ଛତୁଆ ଯୋଗାଣ କରିଛି, ସେଇ ସଂସ୍ଥାର ମାଲିକକୁ ତୁରନ୍ତ ଗିରଫ କରାଯାଉ। ସରକାର ଏ ଘଟଣାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, ଅନୁକମ୍ପାମୂଳକ ରାଶି ସେ ପରିବାରକୁ ପ୍ରଦାନ କରନ୍ତୁ ଏବଂ ପରିବାରକୁ କ୍ଷମା ମାଗନ୍ତୁ। ଆଉ ଦୁଇ ଜଣ ମଧ୍ୟ ତାଙ୍କ ଜୀବନ ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଲଢ଼ୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ ତାଙ୍କୁ ସୁସ୍ଥ କରିବାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।